ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 30 ଅକ୍ଟୋବର ସୋମବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଗଞ୍ଜାମରେ ସକ୍ରିୟ ବାଲି ମାଫିଆ, ନକଲି କାଗଜପତ୍ରରେ ରାଜ୍ୟ ବାହାରକୁ ଚୋରା ଚାଲାଣ। ସୂଚନା ଅନୁସାରେ ଦିନ ହେଉ କି ରାତି, ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ନକଲି କାଗଜପତ୍ର ଜରିଆରେ ବାହାର ରାଜ୍ୟକୁ ଯାଉଛି କୋଟି କୋଟି ଟଙ୍କାର ବାଲି। ଆଉ ବାଲି ଚୋରା ଚାଲାଣ ପଛର କାରସାଦି ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ନକଲି ୱାଇ ଫର୍ମ ଜରିଆରେ ଚୋରା ଚାଲାଣ ହେଉଛି ଟନ୍ ଟନ୍ ବାଲି। ଏହି ନକଲି ୱାଇ ଫର୍ମ ଉପରେ ରହିଛି ଛତ୍ରପୁର ତହସିଲଦାରଙ୍କର ଦସ୍ତଖତ ଓ ଷ୍ଟାମ୍ପ। ମାତ୍ର ଏସବୁ ନକଲି। ଏଭଳି ନକଲି ୱାଇ ଫର୍ମ ପ୍ରସ୍ତୁତ କରି ବଡ଼ ମାଧପୁର ବାଲିଘାଟରୁ ମାସ ମାସ ଧରି ବାଲି ଲୁଟ୍ କରିଚାଲିଛନ୍ତି ବାଲି ମାଫିଆ। ବାଲି ଚୋରା ଚାଲାଣ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ଆଉ ମାଲାମାଲ ହେଉଛନ୍ତି ମାଫିଆ। ଏଭଳି ସ୍ଥିତିରେ ସାଧାରଣ ଲୋକେ ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହେଉଛନ୍ତି। ବାହାର ରାଜ୍ୟକୁ ବାଲି ଚୋରା ଚାଲାଣ ଯୋଗୁଁ ରାଜ୍ୟ ଭିତରେ ବାଲିର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଫଳରେ ସାଧାରଣ ଲୋକଟିଏ ପାଇଁ ଏବେ ପକ୍କା ଘର କରିବା ସ୍ୱପ୍ନ ପାଲଟିଛି। ପରବର୍ତ୍ତୀ ଖବର, ସଂସ୍କୃତି ଭବନର ବଦଳିବ ରୂପ, ନିର୍ମାଣ ହେବ ସିନେମା ହଲ୍। ସୂଚନା ଅନୁସାରେ ସଂସ୍କୃତି ଭବନ ପାଲଟିବ ସିନେମା ହଲ୍। ଦର୍ଶକ ଆଉ ସିନେମା ହଲ୍କୁ ନ ଯାଇ ମୋବାଇଲ, ୟୁଟ୍ୟୁବ୍ ଉପରେ ନିର୍ଭର କରୁଛି। ବିଶେଷ କରି ଓଡ଼ିଆ ସିନେମା ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେଉଛି। ସିନେମା ହଲ୍ର ମାଲିକମାନେ ଖଟାଉଥିବା ପୁଞ୍ଜି ଓ ମିଳିବା ଫଳରେ ଆର୍ଥିକ କ୍ଷତି ସହି ହଲ୍କୁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ସିନେମା ଶିଳ୍ପର ପୁନରୁଦ୍ଧାର କରିବା ଓ ଦର୍ଶକଙ୍କୁ ସିନେମା ହଲ୍କୁ ଆକର୍ଷିତ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ପରିକଳ୍ପନା କରାଯାଇଛି। ଏହି ଯୋଜନା ମୁତାବକ ଯାଜପୁର ଜିଲ୍ଲାରେ ଦୁଇଟି ସିନେମା ହଲ୍ ହେବାକୁ ଯାଉଛି। ଯାଜପୁର ଓ ବ୍ୟାସନଗରରେ ଥିବା ଦୁଇଟି ସଂସ୍କୃତି ଭବନକୁ ସିନେମା ହଲ୍ କରାଯିବ। ପରବର୍ତ୍ତୀ ଖବର, 15 ଡିଗ୍ରୀ ତଳେ ପାଞ୍ଚ ସହର, ପହିଲାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ। ରାଜ୍ୟରେ ପାଞ୍ଚଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା ବେଳେ କିଛି କିଛି ସ୍ଥାନରେ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ନଭେମ୍ବର 1 ତାରିଖରୁ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ। ବିଶେଷ କରି ପାହାଡ଼ି ଅଞ୍ଚଳରେ ଶୀତର ପ୍ରଭାବ ବେଶୀ ଅନୁଭୂତ ହେଉଥିବା ଦେଖିବାକୁ ମିଳିଲାଣି। ରାଜ୍ୟର ପାଞ୍ଚଟି ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା ବେଳେ କିଛି କିଛି ସ୍ଥାନରେ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଫୁଲବାଣୀ, ଦାରିଙ୍ଗବାଡ଼ି, କୋରେଇ, ଜି ଉଦୟଗିରି ଓ କୋରାପୁଟରେ ପାରଦ 15 ଡିଗ୍ରୀ ତଳେ ରହିଥିଲା ବେଳେ ଧୀରେ ଧୀରେ ଶୀତର ପ୍ରକୋପ ଅନୁଭବ ହେଉଛି। ପରବର୍ତ୍ତୀ ଖବର, ପିଆଜ କଳାବଜାରୀ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ ଆକାଶଛୁଆଁ ହୋଇଛି ପିଆଜ ଦର। ଏଭଳି ସ୍ଥିତିରେ କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦର ଏବେଠୁ ହୁ ହୁ ହୋଇ ବଢ଼ୁଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଏଭଳି ଅବସ୍ଥା ଦେଖିବାକୁ ମିଳିଲାଣି। ଏ ରାଜ୍ୟରେ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପାଇଛି। ଡାଲି, ତେଲଠାରୁ ଆରମ୍ଭ କରି ଜିରା ପର୍ଯ୍ୟନ୍ତ ଦର ବଢ଼ିଛି। ପିଆଜ ଦର ମଧ୍ୟ ବୃଦ୍ଧି ପାଇବାରେ ପଛରେ ନାହିଁ। ବହୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବାରବାର ବଢ଼ିବାରେ ବଢ଼ି ଚାଲିଛି। ଏହି ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କ ରହିଛି। ପିଆଜ ଦର ନିୟନ୍ତ୍ରଣ ଓ ଏହାର ସୁପରିଚାଳନା କେନ୍ଦ୍ର ସରକାର ବ୍ୟାପାର। ତେଣୁ ଏ ଦିଗରେ ସେମାନେ ସମାନୁପାତିକ ହାରରେ ଦେଖିବା ଦରକାର ଅଛି। ପରବର୍ତ୍ତୀ ଖବର, ଖୁସି ଖବର। ଏଣିକି ୟୁଏନ୍ଏ ନମ୍ବର ନଥିଲେ ବି ଯାଞ୍ଚ କରିହେବ ପିଏଫ୍ ବାଲାନ୍ସ। ସୂଚନା ଅନୁସାରେ ସମସ୍ତେ ଅବସର ଜୀବନ ପାଇଁ ଯୋଜନା କରୁଛନ୍ତି। କାମ କରିବା ସମୟରେ ଯଥେଷ୍ଟ ସଞ୍ଚୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ଚାକିରି ପରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ଏକ ପ୍ରକାର ସଞ୍ଚୟ ଯୋଜନା, ଯାହାକୁ ଆମେ ସଂକ୍ଷେପରେ ପିଏଫ୍ ବୋଲି କହିଥାଉ। ସମସ୍ତେ ଜାଣନ୍ତି ଯେ ଚାକିରି ପରେ ଏବେ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ପିଏଫ୍ ଟଙ୍କା ଅତ୍ୟନ୍ତ ଉପଯୋଗୀ। କିନ୍ତୁ ଜାଣିଛନ୍ତି କି ୟୁଏନ୍ଏ ନମ୍ବର ବିନା ଆପଣ ପିଏଫ୍ ବାଲାନ୍ସ ଯାଞ୍ଚ କରିପାରିବେ? ପ୍ରଥମେ ଇପିଏଫ୍ଓ ୱେବସାଇଟ୍କୁ ଯାଆନ୍ତୁ। ଇପିଏଫ୍ ବାଲାନ୍ସ ଜାଣିବା ପାଇଁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପୃଷ୍ଠାରେ ମେମ୍ବର ବାଲାନ୍ସ ସୂଚନା ଉପରେ କ୍ଲିକ୍ କରନ୍ତୁ। ଆପଣ ରହୁଥିବା ରାଜ୍ୟ ବିଷୟରେ ସୂଚନା ପ୍ରଦାନ କରନ୍ତୁ। ପିଟିପିରେ ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଓଟିପି ପାଇବା ପରେ କ୍ୟାପଚା କ୍ଲିକ୍ କରନ୍ତୁ। ସବୁକିଛି ଠିକ୍ ହେବା ପରେ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଏହା ସହିତ ଆପଣଙ୍କ ପିଏଫ୍ ବାଲାନ୍ସ ଜାଣିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ପେନ୍ସନଧାରୀଙ୍କ ବଲ୍ଲେ ବଲ୍ଲେ, ବଢ଼ିବ ପେନ୍ସନ୍, ଝିଅଙ୍କୁ ମିଳିବ 25,000। ସୂଚନା ଅନୁସାରେ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର। ବର୍ତ୍ତମାନ ଆପଣ ପାଉଥିବା ପେନ୍ସନରେ ବୃଦ୍ଧି ଘଟିବ। ଦୀପାବଳିରେ ଅନେକ ଲୋକ ରାଜ୍ୟ ସରକାରଙ୍କ ଠାରୁ ଉପହାର ପାଇପାରନ୍ତି। ୟୁପି ସିଏମ୍ ଯୋଗୀ ଆଶ୍ୱାସନା ଦେଇଛନ୍ତି ଯେ ପେନ୍ସନ୍ ଶୀଘ୍ର ବୃଦ୍ଧି ପାଇବ, କିନ୍ତୁ ଏଥର ଗରିବ ମହିଳାଙ୍କ ପେନ୍ସନ୍ ପରିମାଣ ବୃଦ୍ଧି ପାଇବ। ଔରେଇଆରେ ତିରଙ୍ଗା ମଇଦାନରେ ଜିଲ୍ଲା ପାଇଁ 688 କୋଟି ଟଙ୍କା ବ୍ୟୟ ଅଟକଳରେ 145ଟି ପ୍ରକଳ୍ପର ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏକ ସାଧାରଣ ସଭାରେ ମହିଳାମାନଙ୍କୁ ଆଶ୍ୱାସନା ଦେଇ ଯେ କହିଛନ୍ତି ଯେ ଦରିଦ୍ର ସୀମାରେଖା ତଳେ ଥିବା ଭଉଣୀଙ୍କୁ, ବିଧବା ବୃଦ୍ଧ ମହିଳା ବର୍ତ୍ତମାନ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ଦିଆଯାଉଛି, ଯାହା ଭବିଷ୍ୟତରେ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଆରମ୍ଭ ହୋଇଛି ଆବେଦନ, ଜାଣନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍। ସୂଚନା ଅନୁସାରେ ଶିକ୍ଷକ ବଦଳି ପାଇଁ ଅକ୍ଟୋବର 29ରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏଥିପାଇଁ ଅନଲାଇନ୍ ଆବେଦନ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଏହା ମାଧ୍ୟମରେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ଜରିଆରେ ବଦଳି ପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଶିକ୍ଷକ ବଦଳି ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ଅବଗତ କରିଛି। ବଦଳି ପ୍ରକ୍ରିୟା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ବଦଳି ପ୍ରକ୍ରିୟା ଅକ୍ଟୋବର 29ରୁ ଆରମ୍ଭ ହୋଇଛି। ବଦଳି ପାଇଁ ଶିକ୍ଷକମାନେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନ୍ତଃଜିଲ୍ଲା ବଦଳି ପାଇଁ ଆବେଦନ କରିପାରିବେ। ତେବେ ବଦଳି ପାଇଁ ଥିବା ନିୟମ ବିଷୟରେ ମଧ୍ୟ ରାଜ୍ୟ ସରକାର ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଶୀତ, ରାତିରେ ଖସୁଛି ପାରଦ, 13 ଡିଗ୍ରୀକୁ ଖସିଲାଣି ଫୁଲବାଣୀ। ସୂଚନା ଅନୁସାରେ ରାତି ହେଲେ ମାଡ଼ି ଆସୁଛି ଶୀତ। ଉପାନ୍ତ ପାହାଡ଼ି ଅଞ୍ଚଳରେ ଏବେ ଦେଖିବାକୁ ମିଳିଲାଣି ଶୀତର ପ୍ରକୋପ। ଧୀରେ ଧୀରେ ଖସିଲାଣି ପାରଦ। ବିଶେଷ କରି କନ୍ଧମାଳ ଓ କୋରାପୁଟରେ ଅନୁଭୂତ ହେଲାଣି ଶୀତ। ରାତିର ତାପମାତ୍ରା ଏଠାରେ ଖସିବା ସହ ଶୀତ ଆସୁଥିବା ସଂକେତ ମିଳିଲାଣି। ଏମିତି ଭୋରରୁ ଦେଖିବାକୁ ମିଳିଛି ଘନ ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ ରାତିରେ 15 ଡିଗ୍ରୀ ତଳେ ଥିଲା ଚାରୋଟି ସହରର ତାପମାତ୍ରା। 13 ଡିଗ୍ରୀ ସହ ଫୁଲବାଣୀ, ଓଜି, ଉଦୟଗିରି ସବୁଠୁ ଥଣ୍ଡା ସହର। ସେହିପରି କୋରାପୁଟରେ 13.8 ଓ ଦାରିଙ୍ଗବାଡ଼ିରେ ପାରଦ ଥିଲା 14 ଡିଗ୍ରୀ। ଚଳିତ ସିଜନରେ ପ୍ରଥମ ଥର 20 ଡିଗ୍ରୀ ତଳକୁ ଖସିଲା ରାଜଧାନୀ। ଗତକାଲି ରାତିରେ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 19.7 ଡିଗ୍ରୀ ଓ କଟକ ତାପମାତ୍ରା 20.2 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଗୌହାଟୀ ଦେଢ଼ ଘଣ୍ଟା, ଆଜିଠୁ ଆରମ୍ଭ ହେବ ବିମାନ ସେବା। ସୂଚନା ଅନୁସାରେ ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୌହାଟୀ ପହଞ୍ଚିବେ। ଓଡ଼ିଶାରୁ ଗୌହାଟୀ ସିଧାସଳଖ ଉଡ଼ିବ ବିମାନ। ଆଜିଠାରୁ ଆରମ୍ଭ ହେବ ଏହି ସେବା। ଏହା ସହ ଉତ୍ତର ପୂର୍ବ ରାଜ୍ୟ ସହ ଯୋଡ଼ି ହେବ ଓଡ଼ିଶା। ପ୍ରତିଦିନ ଅପରାହ୍ନ 1:28ରେ ଭୁବନେଶ୍ୱର ଛାଡ଼ି 2:55ରେ ଗୌହାଟୀ ପହଞ୍ଚିବ। ଏହାପରେ ଅପରାହ୍ନ 3:50ରେ ଗୌହାଟୀରୁ ବିମାନ ଉଡ଼ାଣ ଭରି ସନ୍ଧ୍ୟା 5:20ରେ ଭୁବନେଶ୍ୱରରେ ପହଞ୍ଚିବ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଦୈନିକ ଚାଲିବ ବିମାନ। ସପ୍ତାହର ସବୁଦିନ ସେବା ଯୋଗାଇ ହେବ ଇଣ୍ଡିଗୋ। ଏହାପରେ ଆଗକୁ ଜମ୍ମୁ, ଚଣ୍ଡିଗଡ଼ ଓ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ଯାତ୍ରୀଙ୍କ ଆବଶ୍ୟକତାକୁ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନେବେ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍। ସୂଚନା ଅନୁସାରେ ରୂପାନ୍ତର ପଥେ ଓଡ଼ିଶା, ଆହୁରି ରୂପବତୀ ହେବ ଚିଲିକା। ଚିଲିକାରେ ଚାଲୁଥିଲା ଡିଜେଲ ମୋଟର ବୋଟ୍ ହଟାଇ ସୌରଶକ୍ତି ଚାଳିତ ମୋଟର ବୋଟ୍ ଚାଲିବ। ଚିଲିକାର ଜୈବବିବିଧତା ଓ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବାକୁ ରାଜ୍ୟ ସରକାର ଏହି ଅଭିନବ ପଦକ୍ଷେପ ନେବାକୁ ଯାଉଛନ୍ତି। ଶକ୍ତି ବିଭାଗ ଅଧୀନରେ ଥିବା ଓରେଡ଼ା ପକ୍ଷରୁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ପ୍ରାଥମିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବେ 100ଟି ସୌରଶକ୍ତି ଚାଳିତ ମୋଟର ବୋଟ୍ ପ୍ରଦାନ କରାଯିବ, ଯାହାକୁ ସ୍ୱାଗତ କରିଛି ପର୍ଯ୍ୟଟନ ଶିଳ୍ପ। ଆହୁରି ସୁନ୍ଦରୀ ହେବ ଚିଲିକା, ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ ଅକ୍ଷୁଣ୍ଣ, ଜୈବ ବିବିଧତା ରହିବ ବଜାୟ, ଶବ୍ଦ ପ୍ରଦୂଷଣ ହେବ ଶୂନ। ଏଣିକି ନୀଳ ଜଳରାଶିରେ ଚାଲିବନି ଡିଜେଲ ଚାଳିତ ମୋଟର ବୋଟ୍। ତା ବଦଳରେ ଚିଲିକା ପକ୍ଷରେ ଚାଲିବ ସୌରଶକ୍ତି ଚାଳିତ ମୋଟର ବୋଟ୍। ଶକ୍ତି ବିଭାଗ ଅଧୀନରେ ଥିବା ଓଡ଼ିଶା ରିନ୍ୟୁଏବଲ୍ ଡେଭଲପମେଣ୍ଟ ଏଜେନ୍ସି ବା ଓରେଡ଼ା ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ପରବର୍ତ୍ତୀ ଖବର, ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ, ସରଗରମ ହେଉଛି ରାଜନୈତିକ ବାତାବରଣ। ସୂଚନା ଅନୁସାରେ ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର କରିବେ ଉଦ୍ଘାଟନ। ବିଭିନ୍ନ ପ୍ରକଳ୍ପ ସହ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ। ପ୍ରାର୍ଥୀ ଚର୍ଚ୍ଚା ପରେ ନବୀନଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ। ବିକାଶ ପ୍ରସଙ୍ଗରେ ବିରୋଧୀଙ୍କ ସମାଲୋଚନା। ଆଉ 3 ଦିନ ପରେ କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 1ରେ ହେଉଛି କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ। ସେଦିନ କଳାହାଣ୍ଡି ଗସ୍ତରେ ଯାଉ ନବନିର୍ମିତ ମେଡିକାଲ କଲେଜର ଲୋକାର୍ପଣ କରିବା ସହ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। 2024 ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଏହି ଗସ୍ତକୁ ନେଇ ରାଜନୈତିକ ବାତାବରଣ ଦେଖାଦେଇଛି ସରଗରମ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।